ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଏ ସପ୍ତାହରେ ନିଜର ଅର୍ଥକୁ ଠିକ୍ ଜାଗାରେ ବିନିଯୋଗ କରି ଅସାଧାରଣ ଉନ୍ନତି ଲକ୍ଷ୍ୟ କରିବେ। ପରିବାରରେ ସାନମାନଙ୍କ ସାହାଯ୍ୟ ସହଯୋଗ ପ୍ରାପ୍ତ କରିବାର ଯୋଗ ଅଛି। ବିଦେଶ ଭ୍ରମଣ କରିବାର ମଧ୍ୟ ଅବସର ମିଳିବ ଆପଣଙ୍କୁ। ପରିବାରରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ସମ୍ପନ୍ନ କରିବେ। ନିଜର ପରିଶ୍ରମ ପରାକ୍ରମ ବଳରେ କୌଣସି କଷ୍ଟସାଧ୍ୟ କାର୍ଯ୍ୟରେ ମଧ୍ୟ ଉନ୍ନତି ଲାଭ କରିବେ। ଚାକିରିରେ ସ୍ଥାନାନ୍ତରଣ ହେବାର ମଧ୍ୟ ସୂଚନା ମିଳିବ। ସମ୍ପତ୍ତି କ୍ରୟ ବିକ୍ରୟ କରିବାର ମଧ୍ୟ ଅବସର ମିଳିବ। ଆକସ୍ମିକ ଅର୍ଥହାନିର ଶିକାର ହୋଇପାରନ୍ତି। ବିଶ୍ୱସ୍ତ ଲୋକଙ୍କ ଠାରୁ ଠକାମିର ଶିକାର ହେବେ। ପୈତୃକ ସମ୍ପତ୍ତିକୁ ନେଇକି ସଂଘର୍ଷ କରିବେ ଆପଣ। ସମ୍ପତ୍ତି ସମାଧାନରେ କିଛି ବିଳମ୍ବ ରହିବ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ବନ୍ଧୁ ସମ୍ପର୍କ ବଢ଼ିବ। ବନ୍ଧୁଙ୍କଠାରୁ ସହଯୋଗ ପ୍ରାପ୍ତ କରିବେ ଆପଣ। ଶରୀରରେ କୌଣସି ଦୀର୍ଘକାଳୀନ ରୋଗ ମଧ୍ୟ ଦେଖାଦେବ। ସନ୍ଧ୍ୟା ସମୟରେ ପଶ୍ଚିମ ଦିଗକୁ ଯାତ୍ରା କରନ୍ତୁ ନାହିଁ। କର୍ମକ୍ଷେତ୍ରରେ ବଡ଼ ଧରଣର ସଫଳତା ପ୍ରାପ୍ତ କରିବେ ଆପଣ। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ଉନ୍ନତି, ପଦୋନ୍ନତି ଲକ୍ଷ୍ୟ କରିବେ। ବ୍ୟାପାର ବାଣିଜ୍ୟରେ ଅଭୂତପୂର୍ଣ୍ଣ ସଫଳତା ପ୍ରାପ୍ତ ହେବ। ବ୍ୟାପାରରେ ଅଧିକ ପୁଞ୍ଜିନିବେଶ କରିବା ମଧ୍ୟ ଉତ୍ତମ ରହିବ ଆପଣଙ୍କ ପାଇଁ। ସମାଜ ସେବା କାର୍ଯ୍ୟରେ ସଫଳତା ମିଳିବ। ସମାଜରେ ସମ୍ମାନ ପ୍ରତିଷ୍ଠା ବଢ଼ିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ଆପଣଙ୍କର କର୍ମକ୍ଷେତ୍ର ଆରମ୍ଭ କରିପାରିବେ ଏବଂ ପ୍ରତିଷ୍ଠିତ ମଧ୍ୟ ହୋଇପାରିବେ। ଧର୍ମ ଉପରେ ବିଶ୍ୱାସ କମିବ। କୌଣସି ବସ୍ତୁ ଚୋରି କିମ୍ବା ହଜିବାର ସମ୍ଭାବନା ରହିବ ଆପଣଙ୍କ ପାଇଁ। ସନ୍ତାନ ପକ୍ଷର ପୂର୍ଣ୍ଣ ସୁଖ ପ୍ରାପ୍ତ କରିବେ ଆପଣ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିବେ। ମନ ଭିତରେ ଆତ୍ମବିଶ୍ୱାସ ବଢ଼ିବ। ବଡ଼ ଧରଣର କାର୍ଯ୍ୟରେ ସଠିକ୍ ନିର୍ଣ୍ଣୟ ନେଇ ସଫଳତା ପ୍ରାପ୍ତ କରିବାର ଯୋଗ ମଧ୍ୟ ରହିବ ଆପଣଙ୍କ ପାଇଁ। ପ୍ରତିକାର କରନ୍ତୁ। ଓಂ ଶ୍ରୀଂ ମହାଲକ୍ଷ୍ମୀ ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଜପ କରନ୍ତୁ ଏ ସପ୍ତାହର ପ୍ରତ୍ୟେକ ଦିନ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ, ଶୁଭ ସଂଖ୍ୟା 6।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।